ଆଗାମୀ ଯେଉଁ 4ରୁ 5 ଦିନ ରହୁଛି, ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ଉପକୂଳ ଓଡ଼ିଶାରେ ବି ଯେଉଁ ତାପମାତ୍ରା ତଳକୁ ଖସୁଛି, ସେଥିରେ ବି ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁ ବର୍ତ୍ତମାନ 38-39 ଡିଗ୍ରୀ ତାପମାତ୍ରା ରହୁଛି ଉପକୂଳ ଓଡ଼ିଶାରେ, ସେମିତି ହିଁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଗତକାଲି ଯେଉଁ ରହୁଥିଲା, ବାରିପଦାରେ 43.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଥିଲା। ତାହା ସ୍ୱାଭାବିକ ଦିନ ତାପମାତ୍ରା ଠାରୁ ଯେଉଁ ସର୍ବାଧିକ ବ୍ୟବଧାନ ହେଉଛି 6.5 ଡିଗ୍ରୀ। ଅର୍ଥାତ୍ ଆମେ କହିପାରିବା ଏଇଟା ଆପଣଙ୍କର ସିଭିଅର ହିଟ୍ ୱେଭ୍ କଣ୍ଡିସନ, ଯେଉଁଟାକି ମୟୂରଭଞ୍ଜରେ ଗତକାଲି ଅନୁଭୂତ ହୋଇଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଅଞ୍ଚଳରେ ମଧ୍ୟ, ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ରହୁଛି। ଆଜି ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ତା ଛଡ଼ା ସମ୍ବଲପୁର, ଅନୁଗୁଳ ଏବଂ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାରେ ମଧ୍ୟ ଆଜି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ। ଏଇ ଯେଉଁ ତାପମାତ୍ରା ରହୁଛି, ଅନେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ଅଧିକ ରହୁଛି। ଏବଂ ଏଇ ଯେଉଁ ତାପମାତ୍ରା ଆପଣ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି, ତା ପ୍ରବାହରେ ହିଁ ଆମର ରହୁଛି। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଗ କଣ୍ଟିନ୍ୟୁ କରିବାର ସମ୍ଭାବନା।